ମହେନ୍ଦ୍ର ତନୟା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଗୋସାଣୀ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଏସ୍ ଅନୁସୂୟା ଦେବୀ, ଗୋସାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା କୁମାରୀ ଜେନା, ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା, ତହସିଲଦାର ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗୁରୁ ନୃସିଂହ ଚରଣ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଗଜପତି କଳା ପରିଷଦ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଞ୍ଚଳର ଲୋକକଳା ଓ ନୃତ୍ୟ, ସଙ୍ଗୀତ ପ୍ରଭୃତି ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବ୍ଲକର କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆମର ପ୍ରତିବର୍ଷ ଡିସେମ୍ବର ମାସରେ ଗଜପତି ଉତ୍ସବ ହୁଏ ଏବଂ ତା ପୂର୍ବରୁ ବ୍ଲକ ଲେଭେଲ ଫେଷ୍ଟିଭାଲ ହୁଏ ଏବଂ ସେଥିପାଇଁ ବ୍ଲକ ଲେଭେଲ କାର୍ଯ୍ୟକ୍ରମ ମହେନ୍ଦ୍ର ତନୟା ଉତ୍ସବ ଆଜି ଗତକାଲି ଠାରୁ ଏଠି ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନରେ ସବୁ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ସମସ୍ତେ ବହୁତ ଖୁସି ଅଛନ୍ତି। ଏବଂ ତା ସହିତ ଆମର କେତେ ଗୁଡ଼ିଏ ଷ୍ଟଲ୍ ବି ହେଇଛି। ସେ ଷ୍ଟଲ୍ରେ ବିଭିନ୍ନ ଜିନିଷ ଡିସପ୍ଲେ କରାହେଇଛି। ଜଣ ଜଣଙ୍କର କିଛି ଅଳ୍ପ ଅଳ୍ପ ବିକ୍ରି ହେଇଛି। ତେଣୁ ଆମେ ସବୁ SHG ଗ୍ରୁପମାନଙ୍କୁ ପ୍ରମୋଟ୍ କରିବା ପାଇଁ ବନ୍ଦୋବସ୍ତ କରାହେଇଛି ଏବଂ ଯେହେତୁ ଚାଷବାସ ସରିଯାଇଛି, ବର୍ତ୍ତମାନ ଲୋକମାନଙ୍କ ପାଖରେ ଫସଲ ଆମଦାନୀର ସମୟ ଆସିଛି। ତେଣୁ ସେଥିରେ ସମସ୍ତେ ମଜା ନିଅନ୍ତୁ ଏବଂ ସେଥିରେ ଆନନ୍ଦ ଉପଭୋଗ କରନ୍ତୁ, ସେୟା ହେଉଛି କାମନା।
ଗୋସାଣୀର ମହେନ୍ଦ୍ର ତନୟା ମହୋତ୍ସବ ଚାଲିଛି, ତାକୁ ଦେଖିବା ପାଇଁ ଆସିଥିଲି। ଆସିକି ମୋତେ ବହୁତ ଖୁସି ଲାଗିଲା, ଯାହାକି ବ୍ଲକ କର୍ତ୍ତୃପକ୍ଷ ବହୁତ ମାନେ BDO ଚେୟାରମ୍ୟାନଙ୍କ ଦ୍ୱାରା ବହୁତ ବଢ଼ିଆ ଆୟୋଜନ କରାଯାଇଛି, ଯାହାକି ଆମର ଲୋକଲୋଚନକୁ ଆସିନଥିବା ବହୁତ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଏଠାରେ ଘଟୁଛି। ବହୁତ ଲୋକମାନେ ଦୂର ଦୂରରୁ ଆସିକିରି ଏଠାରେ ଲୋକକୁ ଉତ୍ସବକୁ ଦେଖିକିରି ବହୁତ ଉପଭୋଗ ହେଉଛନ୍ତି।
ବର୍ତ୍ତମାନ ଆଜି ଯେଉଁ ଗୋସାଣୀ ବ୍ଲକରେ ମହେନ୍ଦ୍ର ତନୟା ମହୋତ୍ସବ ଯେଉଁ ଚାଲିଛି, ସେଇଥିପାଇଁ ବୋଲି ଆମକୁ ବି ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁଯୋଗ ଦେଇଥିବାରୁ, ସେଇଥିପାଇଁ ବୋଲି ଆମର ଯେଉଁ BDO sir ଯେଉଁ ଅଛନ୍ତି ଗୋସାଣୀ ବ୍ଲକର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଏଇ ସୁଯୋଗ ଦେଇଥିବାରୁ। ଆଉ ଆଜି ଆମେ ଏଇ ମହେନ୍ଦ୍ର ତନୟା ମହୋତ୍ସବରେ ଆଜି ପାର୍ଟିସିପେଟ୍ କରି ଆମେ ଯେଉଁ ନୃତ୍ୟ ପ୍ରଦର୍ଶନ କରି ଆମକୁ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି କି ଆମକୁ ଏମିତି ଜିନିଷର ସୁଯୋଗ ଦିଆଯାଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।